ଟ୍ରକ ମାଲିକଙ୍କ କଷ୍ଟ ଅର୍ଜିତ ଅର୍ଥକୁ ଲୁଟ୍ କରି କୋଟିପତି ହୋଇଛନ୍ତି ରାୟଗଡ଼ା ଜିଲ୍ଲାର ପୂର୍ବତନ ସାଂସଦ ଏନ ଭାଷ୍କର ରାଓ। ଟ୍ରକ ମାଲିକ ସଂଘର ପାଖାପାଖି 60 କୋଟି ଟଙ୍କାକୁ ଏନ ଭାଷ୍କର ରାଓ ଲୁଟ୍ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ରାୟଗଡ଼ା ଟାଉନ୍ ଥାନାରେ ଏନେଇ ଏତଲା ଦେଇଛନ୍ତି ରାୟଗଡ଼ା ଟ୍ରକ ମାଲିକ ସଂଘ ସଭାପତି। ଭାଷ୍କର ରାଓଙ୍କ ବିରୁଦ୍ଧରେ ଏତଲା ପଞ୍ଜୀକୃତ ମଧ୍ୟ ହୋଇଛି। ଅଭିଯୋଗକାରୀ ଦାବି କରିଛନ୍ତି ଯେ ଭାଷ୍କର ରାଓ ଏତେ ଟଙ୍କା ପାଇଲେ କେଉଁଠୁ, ସେ ନେଇ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ। ଆଇନ ଉପରେ ବିଶ୍ୱାସ ରହିଛି। ଏଭଳି ଜଣେ ଅର୍ଥ ହଡ଼ପକାରୀ ରାଜନେତାଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଟ୍ରକ ମାଲିକ ସଂଘ ସଭାପତି। ସେହିପରି ଭାଷ୍କର ରାଓଙ୍କ ପୁଅ ଏନ କ୍ରିଷ୍ଣା ଚୈତନ୍ୟ, ପୂର୍ବତନ ଟ୍ରକ ମାଲିକ ସଂଘର ସଭାପତି ବି ମନ୍ମଥା ରାଓ ଏବଂ କୋଷାଧ୍ୟକ୍ଷ ଜି କ୍ରିଷ୍ଣାଙ୍କ ବିରୁଦ୍ଧରେ ମଧ୍ୟ ଏତଲା ହୋଇଛି। ଗତ 2003 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସଂଘର ଆର୍ଥିକ ଅନିୟମିତତା ହୋଇଛି। 2003 ମସିହାରେ ନକ୍ସଲ ସଂଗଠନକୁ ଚାନ୍ଦା ଦେବା ନାଁରେ ପ୍ରତି ମାଲିକଙ୍କଠାରୁ 5000 ଟଙ୍କା ଆଦାୟ କରାଯାଇଥିଲା। ଟ୍ରକର ଲୋଡିଂ ଓ ଅନଲୋଡିଂ ବାବଦକୁ 1000 ଟଙ୍କା ଲେଖାଏଁ ଆଦାୟ କରାଯାଉଥିଲା। ଭାସ୍କର ରାଓଙ୍କ ପ୍ରଚ୍ଛଦପଟରେ ସଂଘ ପରିଚାଳନା ହେଉଥିବା ବେଳେ ସଂଘକୁ ବିନା ବୈଧ ପଞ୍ଜୀକରଣ କରି ମାଲିକଙ୍କଠାରୁ ଟଙ୍କା ଆଦାୟ କରାଯାଉଥିଲା। ବର୍ତ୍ତମାନ ଟ୍ରକ୍ ମାଲିକ ସଂଘ ସଭାପତି ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡବାବୁ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଟ୍ରକ୍ ମାଲିକ ସଂଘର ପାଖାପାଖି 60 କୋଟି ଟଙ୍କା ଭାସ୍କର ରାଓ ବିଭିନ୍ନ ଆଳ ଦେଖାଇ ହରିଲୁଟ୍ କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଘଟଣାରେ ପୋଲିସ କେବଳ ଅନୁଧ୍ୟାନ କରି ଏକ କେସ୍ ଡାଏରୀ କରିଥିବା ବେଳେ ଏବେ ଏତଲାକୁ ପଞ୍ଜୀକୃତ କରିଛି।
ଆଜ୍ଞା ଦେଖନ୍ତୁ, କାଲି 9 ତାରିଖରେ ଏଇଟା ମୁଁ ଦେବା ଏଫଆଇଆର ରେଜିଷ୍ଟ୍ରେସନ ହେଇଛି ପୋଲିସ ଥାନାରେ। ବହୁତ ଗର୍ବିତ ଗରିବ ଲୋକଙ୍କୁ ସହିତ ଆମେ ଇଏ ଭାସ୍କର ନାଁରେ ଏଫଆଇଆର ଦେବାକୁ କାରଣ, ଗତ 40 ବର୍ଷରୁ ଟ୍ରକ୍ ୟୁନିୟନ ତାର ପକେଟରେ ରଖିକି ବହୁତ ପ୍ରକାର ଲୁଟି କରିଦେଲା, ଶହେ ଶହେ କୋଟି ଲୁଟି କରିଦେଲା। ଆମେ 60 କୋଟି ଟଙ୍କା ପାଇଁ କେସ୍ ଦେଇଛୁ।